ନମସ୍କାର, ମୁଁ ନିରଞ୍ଜନ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆଜି ଅକ୍ଷି ତୃତୀୟାରେ ଆପଣମାନଙ୍କୁ କୋଟି କୋଟି ପ୍ରଣାମ କରୁଛି। ଆପଣ ଶୁଭ ହେଉ ସମସ୍ତଙ୍କ ଦିନ ଏବଂ ଆଗାମୀ ଦିନ। ବର୍ତ୍ତମାନ ଯେଉଁ ମହାମାରୀ କରୋନା ରୋକିବାକୁ ବଡ଼ ପ୍ରୟାସ ଚାଲିଛି ପୋଲିସ ମାନଙ୍କ, ଦେଖନ୍ତୁ ସିଧାସଳଖ ଭିଡ଼ିଓ। ଆଜି ଦେଖନ୍ତୁ ଓଲଟପୁର ପୋଲିସ ମାନଙ୍କ କିଭଳି ଚାଲିଛି ଚେକିଂ। ଆଜି ଶନିବାର, ପୁରା ସଟଡାଉନ। ସଟଡାଉନରେ ଦେଖନ୍ତୁ, ଶନିବାର ରବିବାର ସଟଡାଉନ ଘୋଷଣା କରାଯାଇଛି ସରକାରଙ୍କ ତରଫରୁ। ତା ସତ୍ତ୍ୱେ ମଧ୍ୟ ଦେଖନ୍ତୁ କିଭଳି ଗାଡ଼ି ଯାଉଛି, ବିଭିନ୍ନ ଦେଖାଉଛନ୍ତି, ଆଳ ଦେଖାଇ ଯାଉଛନ୍ତି। ଦେଖନ୍ତୁ, କିଏ ମେଡିକାଲ ଦେଖାଉଛି ତ କିଏ କହୁଛି ମୁଁ ଯାଇଥିଲି ଏଇଠିକି। ଏସବୁ ଦେଖେଇ ଦେଖ କେମିତି ଯାଉଛନ୍ତି, କିଭଳି ଲୋକ ଯାଉଛନ୍ତି, ମିଛ କହି ଯାଉଛନ୍ତି। କଣ ସିଧାସଳଖ ନମୁନା ଦେଖାଉଛି ସାମ୍ନାରେ। ଦୀର୍ଘ ଦିନର ମେଡିକାଲ ପ୍ରେସକ୍ରିପସନ ଦେଖାଇ ଯାଉଛନ୍ତି, 3 ଦିନ, 5 ଦିନ, 6 ଦିନ, 7 ଦିନର ଦେଖେଇକି ବାହାନା, ମେଡିସିନ କିଣିବାର ବାହାନା କରି ଯାଉଛନ୍ତି। ଦେଖନ୍ତୁ ସଳେଇ ମଉଜୁପୁର ଛକରେ ଦେଖନ୍ତୁ କିଭଳି ଚେକିଂ ଚାଲିଥିଲା। ଆଜି ଓଲଟପୁର ପୋଲିସ ମହାଶୟ ଚେକିଂ କରୁଥିଲେ। ସିଧାସଳଖ ଦେଖନ୍ତୁ, ସେ ନିଜେ ନ ଶୋଇ ଜାଗ୍ରତ ରହୁଛନ୍ତି ଏବଂ ଡ୍ୟୁଟି ସବୁ କରୁଛନ୍ତି। ଏ ମହାମାରୀ କରୋନା ପାଇଁ ଯେଉଁଭଳି ଡ୍ୟୁଟି କରୁଛନ୍ତି, ଦେଖନ୍ତୁ ସିଧା ନମୁନା ଆମର ସାମ୍ନାରେ ରହୁଛି ଭିଜୁଆଲ। ଏବଂ ଖାଲି ମିଛ କହି ଯାଉଛନ୍ତି ଅଯଥା। ପୋଲିସ ମାନେ ଅନୁରୋଧ ମଧ୍ୟ କରୁଛନ୍ତି, ଦେଖନ୍ତୁ ବାହାରକୁ ବାହାରନ୍ତୁନି ଏବଂ ବାଧ୍ୟ ହୋଇ ଫାଇନ କାଟୁଛନ୍ତି। ଦେଖନ୍ତୁ କିଭଳି ଲୋକମାନେ ଅବମାନନା କରୁଛନ୍ତି ସରକାରଙ୍କ କଥା ଏବଂ ସଟଡାଉନ ଶନିବାର ରବିବାର ଯୋଉ କରାଯାଇଛି, ସେତିକି ବି ଖାତିର କରୁନାହାନ୍ତି ଲୋକମାନେ। ଦେଖନ୍ତୁ। ନମସ୍କାର, ଏଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ନିରଞ୍ଜନ ୟୁଟ୍ୟୁବ ଯାଆନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆପଣଙ୍କୁ ଅନୁରୋଧ କରୁଛି, ମୋର ପ୍ରୟାସ ଗୋଟେ ସମସ୍ତେ ଜାଣିବା ପାଇଁ ଏବଂ ଜନସାଧାରଣ ସଚେତନ ହେବା ପାଇଁ ମୁଁ ଏଇ ୟୁଟ୍ୟୁବ ପ୍ରୟାସ କରୁଛି ମୁଁ। ନମସ୍କାର, ମୁଁ ନିରଞ୍ଜନ।
ତୋ ପାଇଁ ଭଲ ଲାଗେ ଭିଜା ଭିଜା ଶ୍ରାବଣ, ତୁ ଥିଲେ ଲୋଡ଼ା ନାହିଁ ମତେ ଆଉ ଫଗୁଣ।
ତୋ ପାଇଁ ଭଲ ଲାଗେ ଭିଜା ଭିଜା ଶ୍ରାବଣ, ତୁ ଥିଲେ ଲୋଡ଼ା ନାହିଁ ମତେ ଆଉ ଫଗୁଣ।
କେମିତି ତୁ କେତେବେଳେ ଆସିଲୁ ଏ ଜୀବନରେ, ତୋ ସାଥେ ଜଡ଼ିଗଲା କେମିତି ଏ ବନ୍ଧନ, ବନ୍ଧନ, ବନ୍ଧନ।
ଧୀରେ ଧୀରେ ହେଲୁ ମୋର ଜୀବାର କାରଣ, ଧୀରେ ଧୀରେ ହେଲୁ ମୋର।
ନମସ୍କାର, ମୁଁ ନିରଞ୍ଜନ ଆପଣମାନଙ୍କୁ ଆଉ ଥରେ କହି ରଖୁଛି ଆପଣଙ୍କୁ, ମୋ ନିରଞ୍ଜନ ୟୁଟ୍ୟୁବ ତରଫରୁ ପୋଲିସ ସାର୍ଙ୍କ କଥା ମାନନ୍ତୁ ଏବଂ ସରକାରଙ୍କ କଥା, ସରକାରଙ୍କ ଗାଇଡ଼ଲାଇନ୍ ମାନନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ମହାମାରୀ କରୋନାରୁ ଆପଣ ପୀଡ଼ିତ ନ ହେବାରୁ ବଞ୍ଚିତ ହୁଅନ୍ତୁ ଏବଂ ସରକାରୀ ଗାଇଡ଼ଲାଇନ୍ ମାନନ୍ତୁ ଏବଂ ବାହାରକୁ ଆସନ୍ତୁ। ଯଦି କାମ ରହୁଛି, ଆପଣ ଡକୁମେଣ୍ଟସ୍ ନେଇ ଆସନ୍ତୁ ଏବଂ ଆମ ପରିବାରକୁ ସେଫ୍ ରଖିବା ପାଇଁ ଆପଣ ପୋଲିସଙ୍କ କଥା ମାନନ୍ତୁ ଏବଂ ସଚେତନ ରୁହନ୍ତୁ। ଏ ମୋ ପ୍ରୟାସ। ଏବଂ ଯଦି ଆପଣ ପଡ଼ିଯିବେ, ଆପଣଙ୍କର ମହାମାରୀ କରୋନା ଯଦି ଆପଣ ପୀଡ଼ିତ ହେବେ, ଆପଣ ପରିବାର ନିଶ୍ଚିନ୍ତ ଭୋଗିବେ ଏବଂ ଆପଣ ନିଜେ ଭୋଗିବେ ଏବଂ ତା ସହିତ ଆପଣ କିଛି ବନ୍ଧୁବାନ୍ଧବ, ଆପଣ ସାହି ପଡ଼ିଶା ମଧ୍ୟ ଆପଣଙ୍କଠୁ ଦୂରରେ ରହିବେ। ଏଭଳି ଚାହୁଁଛନ୍ତି ଯଦି ଯାଆନ୍ତୁ ବାହାରକୁ। ମୋର ଗୋଟେ ପ୍ରୟାସ, ଆପଣ ସମସ୍ତେ ରୁହନ୍ତୁ ଖୁସିରେ। ଏବଂ ମୋର ଏ ପ୍ରୟାସ ଚଲେଇଛି, ପୋଲିସ ଭାଇ ଯେଉଁ କରୁଛନ୍ତି, ଭଲ କାମ କରୁଛନ୍ତି, ସରକାର ଆମ ହିତକର ପାଇଁ କରୁଛନ୍ତି। ଆପଣ ସିଧାସଳଖ ଦେଖାଉଛି, କହୁଛି, କହି ରଖୁଛି ଆପଣଙ୍କୁ ଯେ ଆପଣ ରୁହନ୍ତୁ, ଘରେ ରୁହନ୍ତୁ, ସେଫ୍ଟି ରୁହନ୍ତୁ। ନମସ୍କାର, ମୁଁ ନିରଞ୍ଜନ। ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ସେୟାର କରିବେ ଏବଂ ସବସ୍କ୍ରାଇବ କରିବେ ମୋ ଚ୍ୟାନେଲ ନିରଞ୍ଜନ ୟୁଟ୍ୟୁବ ଚ୍ୟାନେଲ। ନମସ୍କାର।